ମୁଁ ଜ୍ୟୋତିର୍ବିଦ ଆଶିଷ ପାଟ ଯୋଶୀ ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ବୃକ୍ଷ ରହସ୍ୟ ମାଧ୍ୟମରେ। ମୁଁ ଆଜି ଆପଣମାନଙ୍କୁ କହିବି ଆସୁଥିବା 2019 ମସିହା କିପରି ଭାବରେ ରହିବ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି ଆମେ ଗୋଚରରେ ଗ୍ରହମାନଙ୍କ ସ୍ଥିତି ଦେଖିବା, ବୃହସ୍ପତିଙ୍କର ସ୍ଥିତି ଦ୍ୱିତୀୟ ଭାବରେ ଅଛି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏବଂ ଶନିଙ୍କର ସ୍ଥିତି ମଧ୍ୟ ତୃତୀୟ ଭାବରେ ରହୁଛି, କେତୁଙ୍କର ସ୍ଥିତି ରହୁଛି ତୃତୀୟ ଭାବରେ ଏବଂ ରାହୁଙ୍କର ସ୍ଥିତି ତୁଳା ରାଶି ପାଇଁ ରହୁଛି ନବମ ଭାବରେ। ଅର୍ଥାତ୍ ବୃହସ୍ପତି ଶୁଭ ଫଳଦାୟକ ରହିବେ 2019 ମସିହାରେ, ଶନି ମଧ୍ୟ ଶୁଭ ଫଳଦାୟକ ରହିବେ, କେତୁ ମଧ୍ୟ ଶୁଭ ଫଳଦାୟକ ରହିବେ। ସାମାନ୍ୟତମ ଅଶୁଭ ରହିବ ରାହୁଙ୍କ କାରଣରୁ 2019 ମସିହାରେ। କ'ଣ ରହିବ ଶୁଭ ଆପଣମାନଙ୍କୁ କହିନେଉଛି। ଧନ ଲାଭ କ୍ଷେତ୍ରରେ ଶୁଭ ସମୟ ରହିଛି ଆପଣଙ୍କୁ 2019 ମସିହାରେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପ୍ରଚୁର ଲାଭ ଅଛି, ସଞ୍ଚୟ ମଧ୍ୟ ଆପଣଙ୍କ ବୃଦ୍ଧି ପାଇବ ଏବଂ ଆପଣ ଯେଉଁମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାରେ ପୀଡ଼ିତ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ରହିବ। କୋର୍ଟ କଚେରୀ ଲିଟିଗେସନ୍ ଯେଉଁମାନଙ୍କର ମଧ୍ୟ ଅଛି, କୋର୍ଟ କଚେରୀ ଲିଟିଗେସନ୍ ମଧ୍ୟ ଆପଣମାନଙ୍କ ସପକ୍ଷରେ ରହିଯିବ। ଯେଉଁମାନଙ୍କର ବୟସ ହେଇଥିଲେ ମଧ୍ୟ ବିବାହ ହୋଇପାରିନି, ସେମାନଙ୍କ ମଧ୍ୟ ବିବାହ କ୍ଷେତ୍ରରେ ଶୁଭ ଫଳଦାୟକ ରହିଛି। ଯେଉଁମାନେ ଲଭ୍ ଆଫେୟାର୍ସରେ ଅଛନ୍ତି ସେ କ୍ଷେତ୍ରରେ ମଧ୍ୟ ଶୁଭ ଫଳଦାୟକ ଆପଣମାନଙ୍କ ପାଇଁ ରହିବ। କର୍ମକ୍ଷେତ୍ରରେ ମନୋନିବେଶ ରହିବ ଅଧିକ ମାତ୍ରାରେ, ପରିଶ୍ରମ ଆପଣମାନଙ୍କର ପରିଶ୍ରମୀ ରହିବେ ଏବଂ ଗୋଟେ ଏନର୍ଜେଟିକ୍ ଫିଲ୍ ହେବ ଆପଣମାନଙ୍କୁ ଏବଂ କର୍ମକ୍ଷେତ୍ରରେ ମଧ୍ୟ ପ୍ରମୋସନର ଯୋଗ ରହିଛି। ମୋଟାମୋଟି ଭାବରେ 2019 ମସିହା ଆପଣଙ୍କ ପାଇଁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଭଲ ରହିଛି। କ'ଣ ରହିବ ଅଶୁଭ? ରାହୁଙ୍କର ନବମ ଭାବର ଥିବା କାରଣରୁ ସାମାନ୍ୟ ଭାବରେ କିଛି ଅଶୁଭ ରହିପାରେ, କିଛି ମେଣ୍ଟାଲ ଟେନସନ୍ ଆପଣଙ୍କୁ ହେଇପାରେ, ପିତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ, ବିଭିନ୍ନ କ୍ଷେତ୍ରରେ ଛୋଟ ମୋଟ ଧରଣର ଅବଷ୍ଟାକଲ ମଧ୍ୟ ଆପଣମାନଙ୍କ ପାଇଁ ଆସିପାରେ। ଏହା ହିଁ ଥିଲା ମୋଟାମୋଟି ଭାବରେ 2019 ମସିହାରେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବାର୍ଷିକ ରାଶିଫଳ। ନମସ୍କାର, ଜୟ।